ଯୌତୁକ ପାଇଁ ନବବଧୂଙ୍କ ହତ୍ୟା ଅଭିଯୋଗ। ବିବାହର ମାତ୍ର 3 ମାସ ପରେ ଶାଶୁଘରେ ନବବଧୂଙ୍କର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଧୀନ ଆରୁଆବୃତ୍ତି ଗ୍ରାମରୁ ଆସିଛି ଅଭିଯୋଗ। ମୃତ ନବବଧୂଙ୍କ ବାପଘର ପକ୍ଷରୁ ଶାଶୁ, ଶ୍ୱଶୁର, ନଣନ୍ଦ, ନଣନ୍ଦୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପରେ କମର୍ଦା ପୋଲିସ ଶାଶୁ ଭବାନୀ ଦାସଙ୍କୁ ଅଟକ ରଖି ଘଟଣା ତଦନ୍ତ ଜାରି ରଖିଛି। ମୃତ ନବବଧୂଙ୍କ ବାପଘର ବଡ଼ମନ୍ଦାରୁଣୀ ଗ୍ରାମରେ ବୋଲି ଜଣାପଡ଼ିଛି। ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ବିବାହ ପରଠାରୁ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିଲା।
ତାକୁ ମାରିଛି।
କିଏ କିଏ ମାରିଛନ୍ତି?
ମାରିଛି ତା ଶାଶୁ, ଶ୍ୱଶୁର, ତା ଭେଣେଇ ଗୋଟେ ସେ ଆଇଥିଲା, ସେମାନେ ମାରିଛ।
କ'ଣ ପାଇଁ ମାରିଲେ?
ମାରିଛି, ତାକୁ ଏଠିକି ପଠେଇବେନି, ତୋର ସେଠି କେହି ନାହିଁ। ମୁଁ ତା ବେଶୀ ପାଳି ନାଳି ରଖିଥିନି, ବାହା ଦେଇଥିନି, ଦୁଇ ପୁଣିଆ ଆଣିନି, ସବୁ କନି, ସବୁ ବୁଝିନି। ଯିଏ ଆମ ତାକୁ ଆଇଲା ସେ ଏଠିକି ଆଇତେ ଦେବନି, ସେଠିକି ଆଉ ଯାଇପାରିବନି। ସେ କହୁଛି ମୋର ସମସ୍ତଙ୍କ କଥା ବଡ଼ି ଚୁଡ଼ି ଆଇଛି, ମୁଁ କେନେ ମୋ ଘରକୁ ଯିମି? ସେ ଆଇବ କହିଲା, ସେଇଠି ତା ଭାଇକି ସକାଳେ ପଠେଇ ଦେଇତେ କହିଲା, ଦେବାକୁ ତାକୁ ଯୋଗ ହେଇକି ମାରି ଦେଇଛନ୍ତି। ଆଉ କାଲି ସେ ଆଇଥାନ୍ତା, ରଖି ଦେଇତେ ତାକୁ।